ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆପଣମାନଙ୍କର ଜିଓ ମେନ୍ ବାଲାନ୍ସରୁ କିଭଳି ଭାବେ ରିଚାର୍ଜ କରିପାରିବେ ଅଲଗା ପ୍ୟାକେଜ୍କୁ। ଯଦି ଆପଣମାନେ ଜିଓରେ ଟପ୍ ଅପ୍ ରିଚାର୍ଜ କରୁଛନ୍ତି, ଯେମିତିକି ଆପଣମାନେ ଯଦି 10 ଟଙ୍କାର ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ସେଠି 7 ଟଙ୍କାର ଏବଂ କେତେ ପଇସାର ଟକ୍ ଟାଇମ୍ ମିଳିବ। ଏହା ସହିତ ଆପଣମାନଙ୍କୁ 1 ଜିବିର ଡାଟା ମିଳୁଛି। ସେହିପରି ଆପଣମାନେ ଯଦି 20 ଟଙ୍କା ରିଚାର୍ଜ କରିବେ, ତ ଆପଣମାନଙ୍କୁ 2 ଜିବି ମିଳିବ, 50 ଟଙ୍କାରେ 5 ଜିବି, 100 ଟଙ୍କାରେ 10 ଜିବି। ଏଇଭଳି ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି। ମୋତେ ସେମାନେ ପଚାରିଥିଲେ କି ସେମାନେ ଯେତେବେଳେ ଟପ୍ ଅପ୍ ରିଚାର୍ଜ କରୁଛନ୍ତି ଜିଓରେ, ତ ସେଠି ଯେଉଁ ଜିବି ମିଳୁଛି, ଯେଉଁ ଡାଟା ମିଳୁଛି, ତାହାକୁ ତ ସେମାନେ ୟୁଜ୍ କରିନେଉଛନ୍ତି ଏବଂ ଯେଉଁ ମେନ୍ ବାଲାନ୍ସ ରହିଯାଉଛି, ସେଇଟାକୁ ସେମାନେ ୟୁଜ୍ କରିପାରୁନାହାନ୍ତି। ତ ସେମାନେ ମୋତେ ପଚାରିଥିଲେ କି ସେହି ଯେଉଁ ମେନ୍ ବାଲାନ୍ସରୁ ସେମାନେ ଅଲଗା କିଛି ପ୍ୟାକେଜ୍କୁ ରିଚାର୍ଜ କରିପାରିବେ କି ନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ରିଚାର୍ଜ କରିପାରିବେ। ଯେଉଁ ମେନ୍ ବାଲାନ୍ସ ଆପଣମାନେ ୟୁଜ୍ କରିପାରୁନାହାନ୍ତି, ତ ସେଇ ମେନ୍ ବାଲାନ୍ସରୁ ଆପଣମାନେ ଜିଓର ଅଲଗା କିଛି ପ୍ଲାନ୍କୁ ଆକ୍ଟିଭ୍ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖେଇଦେବି କି ଆପଣମାନେ କିଭଳି ଭାବେ ରିଚାର୍ଜ କରିପାରିବେ ମାଇ ଜିଓ ଆପ୍ଲିକେସନ୍ ଥ୍ରୋରୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଓପେନ୍ କରନ୍ତୁ ମାଇ ଜିଓ ଆପ୍ଲିକେସନ୍କୁ। ମାଇ ଜିଓ ଆପ୍ଲିକେସନ୍ ଓପେନ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ବର୍ତ୍ତମାନ ମୋର କିଛି ପ୍ଲାନ୍ ଆକ୍ଟିଭେଟ୍ ନାହିଁ। ମୋର ପ୍ଲାନ୍ଟା ବର୍ତ୍ତମାନ ସରିଯାଇଛି କି ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଏଇଠି ଆମକୁ ଶୋ କରୁଛି ପ୍ଲାନ୍ ଏକ୍ସପାୟାର୍ଡ଼। ତ ବର୍ତ୍ତମାନ ମୋର କିଛି ପ୍ଲାନ୍ ନାହିଁ। ତ ଦେଖନ୍ତୁ, ଆମେ ଯଦି ଯିବା ତଳକୁ, ତ ଏଇଠି ଆମକୁ ଶୋ କରୁଛି "You don't have any plan." ବର୍ତ୍ତମାନ ଆମ ପାଖରେ କିଛି ପ୍ଲାନ୍ ନାହିଁ। କିନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ, 116 ଟଙ୍କା 22 ପଇସାର ଟକ୍ ଟାଇମ୍ ଅଛି। ତ ଏହି ଯେଉଁ 116 ଟଙ୍କା ଅଛି, ଏହି 116 ଟଙ୍କାର ମୁଁ 98ର ଗୋଟିଏ ପ୍ଲାନ୍କୁ ରିଚାର୍ଜ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଥିପାଇଁ ଆମେ ଯିବା ରିଚାର୍ଜରେ। ରିଚାର୍ଜକୁ ଗଲା ପରେ ଏଇଠି ଆମକୁ ଶୋ କରିବ ସବୁ ରିଚାର୍ଜ। ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମକୁ ସବୁଯାକ ପ୍ଲାନ୍ ଶୋ କରୁଛି। ଆପଣମାନେ ଚାହିଁବେ ତ ଏହି ସବୁଯାକ ପ୍ଲାନ୍କୁ ମଧ୍ୟ ଆକ୍ଟିଭ୍ କରିପାରିବେ, ଯଦି ଆପଣଙ୍କ ପାଖରେ ସେତିକି ମେନ୍ ବାଲାନ୍ସ ରହିଥିବ ତାହେଲେ। ତ ଆମେ ଯିବା, ସ୍ଲାଇଡ଼୍ କରିବା ଏବଂ ଏଇଠି ଆମକୁ ମିଳୁଛି ଅଦର୍ସ। ତ ଆମେ ଅଦର୍ସରେ କ୍ଲିକ୍ କରିବା। ତ ଏଇଠି ଦେଖନ୍ତୁ, ଏଇଠି ଆମକୁ ଶୋ କରୁଛି 98, 28 ଡେ ଭ୍ୟାଲିଡ଼ିଟି ମିଳିବ। ଏହା ସହିତ ଏଇଠି ଆମକୁ 2 ଜିବିର ଡାଟା ମିଳିବ 28 ଦିନ ପାଇଁ। ତ ଆମେ ବାଇରେ କ୍ଲିକ୍ କରିବା। ଆମେ ଯେମିତି ବାଇରେ କ୍ଲିକ୍ କରିବା, ତ ଆମକୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି Paytm, Google pay, Amazon pay, UPI, PhonePe. ତ ଦେଖନ୍ତୁ, ଆମେ କ'ଣ କରିବା ନା ଏଇଠି ଆମକୁ ସବୁଠୁ ଉପରେ ଅପସନ୍ ମିଳୁଛି ୟୁଜ୍ your account balance. ତ ଏଇଠି ଆମକୁ ପେର ଯେଉଁ ଅପସନ୍ ଅଛି ପେ ନାଉ, ଏଇଠି ଆମେ କ୍ଲିକ୍ କରିବା। ଆମେ ଯେମିତି ପେ ନାଉରେ କ୍ଲିକ୍ କରିବା, ତ କିଛି ସମୟ ଏଠି ପ୍ରୋସେସିଂ ହେବ। ତ ଏଇଠି ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ତ ଆମର ରିଚାର୍ଜ ବର୍ତ୍ତମାନ ସକ୍ସେସଫୁଲ୍ ହେଇଯାଇଛି। ତ ଏଇଠିକି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ମେସେଜ୍ ମଧ୍ୟ ଆସିଯାଇଛି କି ଆମର ରିଚାର୍ଜ ସକ୍ସେସଫୁଲ୍ ହେଇଯାଇଛି ବୋଲିକି। ବର୍ତ୍ତମାନ ଆମେ ଡନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଯେଉଁ ଡାଟା ଥିଲା, ମାନେ 98 ଯେଉଁ ପ୍ଲାନ୍ ଥିଲା, ସେଇଟା ବର୍ତ୍ତମାନ ସକ୍ସେସଫୁଲ୍ ଭାବେ ଏଇଠି ଏଡ଼୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବେ ଆକ୍ଟିଭ୍ କରିପାରିବେ। ଆପଣମାନଙ୍କର ମେନ୍ ବାଲାନ୍ସରୁ ଯେକୌଣସି ପ୍ଲାନ୍କୁ ଆପଣମାନେ ଆକ୍ଟିଭେଟ୍ କରିପାରିବେ ମାଇ ଜିଓ ଆପ୍ଲିକେସନରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।